ଜିଅନ୍ତା ମଣିଷକୁ ଖାଇଦେଲା ବୁଲା କୁକୁର। କିଛି ବୁଝିବା ଆଗରୁ ବାରମ୍ବାର ଆକ୍ରମଣ କଲା, ଆଉ ଶେଷରେ କୁକୁର ମଣିଷର ଜୀବନ ନେଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ଗାଁରେ ଘଟିଛି ଏଭଳି ଘଟଣା। ସକାଳେ 62 ବର୍ଷିୟା ବୃଦ୍ଧାଙ୍କୁ କୁକୁର କାମୁଡ଼ି କାମୁଡ଼ି ଜୀବନ ନେଇଛି। ଶ୍ରୀଧର ସାହୁଙ୍କ 62 ବର୍ଷୀୟ ବୃଦ୍ଧା ପତ୍ନୀ ବାସନ୍ତୀ ସାହୁ ଘରେ ବସିଥିଲେ। ଘରେ କେହି ନଥିବା ବେଳେ ଏକ ବୁଲା କୁକୁର ଘର ଭିତରକୁ ପଶି ଆସିଥିଲା। ବାସନ୍ତୀ କୁକୁରକୁ ଘୋଡ଼ାଇବାରୁ ସେ ବୃଦ୍ଧାଙ୍କୁ ଝୁଣି ପକାଇଥିଲା। ବୃଦ୍ଧା ଜୋରେ ଚିତ୍କାର କରିବାରୁ ପଡ଼ୋଶୀ ଆସି ପହଞ୍ଚିଥିଲେ। ହେଲେ ସେତେବେଳକୁ କୁକୁର ବୃଦ୍ଧାଙ୍କ ଜୀବନ ନେଇସାରିଥିଲା। ବୃଦ୍ଧା ବଞ୍ଚିବା ପାଇଁ ବହୁତ ଚେଷ୍ଟା କରିଥିଲେ, ହେଲେ ସେ କୁକୁର ଜୀବନ ନେବା ଯାଏ ଲାଗିଥିଲା। ଏହି ଘଟଣା ପରେ ଉତ୍ତ୍ୟକ୍ତ ଲୋକେ କୁକୁରର ଜୀବନ ନେଇଛନ୍ତି। ଏହି ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ସେମାନେ ବ୍ରତ କରିଛନ୍ତି ସବୁ ଘର ସ୍ତ୍ରୀ ଲୋକ। ଆସିଲା ପରେ ଦେଖିନି ଯେ କୁକୁରଟା ଆଉ ମରି ନାହିଁ, କିନ୍ତୁ କାମୁଡ଼ି ରଖିଛି ବର୍ତ୍ତମାନ। ତାକୁ ଆସିକି ମାରିକି କାଢ଼ିଲି। ଆଉ ଯାପରେ ଯେତେବେଳେ ଫୋନ୍ ଗଲା, ମୁଁ ଦେଖିଲି ଯେ କୁକୁରଟା କାମୁଡ଼ି ରଖିଛି। ସେମାନେ କହିଲେ ମରିଛନ୍। ମୁଁ ଆସିକି ଶୁଣିଲା ଯେ କୁକୁର କାମୁଡ଼ି ରଖିଛି, କିନ୍ତୁ କୁକୁର ବଞ୍ଚିଛି। କୁକୁରକୁ ମାରିକି ବାହାର କରିଛି। ଆଉ ବାହାରକୁ ମା ତ ସେଟା ବର୍ତ୍ତମାନ ତ ଡେଥ୍ ହେଇଛନ୍, ଆଉ କିଛି କରିବାର ନାହିଁ।
ଆମେ ସବୁ ବ୍ରତ କରିବାକୁ ଯାଇଥିଲେ, ଆମ ବଟଗଛ ମୂଳରେ ପାଣି ଢାଳୁଥିଲେ। ପାଣି ଢାଳିକି ଆସିବା ବେଳକୁ ଚାରିଆଡ଼େ ମାରା ହେଇଛି। କୁକୁର ଜାନା ବାଟେ ଆସିକି କୁକୁର ୟାକୁ କାମୁଡ଼ିକି ଗଡ଼ା ଇଏ କରୁଛି। ଆମର ବାଡ଼ିରେ ଖୁଞ୍ଚୁଛେ, ଖୁଞ୍ଚିଲା କହିଲାନି। ଆମେ ସମସ୍ତଙ୍କୁ ଡାକିଲେ, ଆମେ ସମସ୍ତେ ପିଟୁଛେ ପିଟୁଛେ, 5ଟା ବାଡ଼ି 5 ଜଣ ବାଡ଼ୁଛେ, କିନ୍ତୁ ଛାଡ଼ିଲାନି। ତାପରେ ଆମେ ପୁରୁଷ ଲୋକକୁ ଡାକିତେ ଗଲେ, ସେତେବେଳକୁ ସେ ତାଙ୍କର ମୃତ୍ୟୁ ହେଇଛି କି କିଛି ଆମର ଜାଣିପାରି ନାହିଁ। ଆରେ ଲୁଗାପଟା ସବୁ ଛିଡ଼ି ମିଡ଼ିକି ସେମାନଙ୍କୁ ବ୍ଲଡ଼ ପୁରା ଭାସି ଚାଲିଛି। ଆଉ ଦେଖିକି ଆମେ ଆଉ ସେଥିରେ ଧୈର୍ଯ୍ୟ ଧରି ପାରିଲେନି, ଦେଇକି ତାଙ୍କୁ ଆଉ କୁକୁରକୁ ମାରିଲେ, ଲାଷ୍ଟରେ ମାରି ପକେଇଲେ। ଆଉ ଆସିକି ଯାହା ଟିକେ ବଞ୍ଚିଲେ ପୁରୁଷମାନେ ମାରିଲେ।
ଭୋଗରାଇରୁ ଶିବରାମ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।